ଆରମ୍ଭ ହୋଇଛି ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା। ଶ୍ରୀଜଗନ୍ନାଥଙ୍କ ଚନ୍ଦନ ଯାତ୍ରାର ଅନ୍ତର୍ଗତ ହୋଇଥିବାରୁ ଏହି ଏକାଦଶୀ ତିଥି ଜଳକ୍ରୀଡ଼ା ଏକାଦଶୀ ଭାବରେ ଲୋକପ୍ରିୟ। ଦୀର୍ଘ 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଶେଷ ହେବା ପରେ ଶ୍ରୀମନ୍ଦିର ଭିତର ମହାପ୍ରଭୁଙ୍କ 21 ଦିନିଆ ଭିତର ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ଆଜି ପବିତ୍ର ଜଳକ୍ରୀଡ଼ା ଏକାଦଶୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିରରେ ଦ୍ୱାରଫିଟା ପରେ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ, ମଇଲମ, ଅବକାଶ ପୂଜା ପରେ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମ୍ପାଦନ ହୋଇ ଭୋଗ ମଣ୍ଡପ ନୀତି ଶେଷ ହେବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନ ମୋହନଙ୍କ ସମେତ ରାମକୃଷ୍ଣ, ଭୂଦେବୀ, ଶ୍ରୀଦେବୀ ଓ ପଞ୍ଚ ମହାଦେବ ଜଳକ୍ରୀଡ଼ା କରିଥାନ୍ତି।
ମହାପ୍ରଭୁଙ୍କର ଯେଉଁ ସବୁଠାରୁ ଦୀର୍ଘକାଳୀନ ଯାତ୍ରା ବୋଲି କୁହାଯାଏ, ବୈଶାଖ ଶୁକ୍ଳ ତୃତୀୟା ଠାରୁ ଆରମ୍ଭ ହୋଇଥାଏ, ଅକ୍ଷୟ ତୃତୀୟା ଠାରୁ 42 ଦିନ ଧରିକିରି ଶୀତଳକରଣ ଉପଚାର ଯାତ୍ରା ବା ଚନ୍ଦନ ଯାତ୍ରା। ପ୍ରଥମ 21 ଦିନ, ଏହା ପୁଣି ଦୁଇ ଭାଗରେ ବିଭକ୍ତ। ପ୍ରଥମ 21 ଦିନ ମହାପ୍ରଭୁ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ମଣି ବିମାନରେ ଆରୋହଣ କରିକିରି ସଙ୍ଗରେ ରାମକୃଷ୍ଣ ଏବଂ ପଞ୍ଚ ମହାଦେବଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀକି ଯାତ୍ରା କରିଥାନ୍ତି। ଏବଂ ଶେଷ 21 ଦିନ, ଯାହାକୁ କି ଭିତର ଚନ୍ଦନ ବୋଲି କୁହାଯାଏ, ସେଥିରେ ମହାପ୍ରଭୁ ଆଉ ନରେନ୍ଦ୍ର ସରୋବରକୁ ଯାଇନଥାନ୍ତି। ଭିତରେ ମହାପ୍ରଭୁଙ୍କର ଯଥାରୀତି ଆଲଟ ଲାଗି, ଚନ୍ଦନ ଲାଗି ଇତ୍ୟାଦି ନୀତି ବଢ଼ିଥାଏ ବଡ଼ ଦେଉଳ ଭିତରେ। ତନ୍ମଧ୍ୟରୁ ଚାରି ଗୋଟି ଦିନ ରହିଥାଏ, ଯେଉଁଦିନ କି ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଏକାଦଶୀ ବା ଜଳକ୍ରୀଡ଼ା ଏକାଦଶୀ ଏବଂ ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଏବଂ ରୁକ୍ମିଣୀଙ୍କର ବିବାହ ଉତ୍ସବ ବା ରୁକୁଣା ହରଣ ଏକାଦଶୀ। ଏଇ ଚାରିଦିନ ମୁକ୍ତିମଣ୍ଡପ ନିକଟରେ ରହିଥିବା ଜଳ କୁଣ୍ଡରେ ମହାପ୍ରଭୁ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ନିମଜ୍ଜିତ ହୋଇଥାନ୍ତି। ଯଦିଓ ରୁକୁଣା ହରଣ ଏକାଦଶୀରେ ବାହାଘର ହୋଇଥାଏ ମଦନ ମୋହନଙ୍କର, ସେଥିପାଇଁ ତାଙ୍କର ପ୍ରତିନିଧି ସ୍ୱରୂପ ଦୋଳଗୋବିନ୍ଦ ସେଦିନ ବିଜେ କରିଥାନ୍ତି ଜଳକ୍ରୀଡ଼ା ମଣ୍ଡପରେ। ତେଣୁ ଏଇଭଳି ଭାବରେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ରାଘବ ଦାସ ମଠରୁ ଭୋଗ, ପନ୍ତି ଭୋଗ ଇତ୍ୟାଦି ଆସିଥାଏ। ଆଜ୍ଞାମାଳ ପ୍ରାପ୍ତ ହୋଇକିରି ଆମର ଯେତେବେଳେ ଆଲଟ ଲାଗି, ଚନ୍ଦନ ଲାଗି ବଢ଼ିକିରି ମହାପ୍ରଭୁଙ୍କର ବେଶ ହୁଏ, ସେତେବେଳେ ରତ୍ନ ସିଂହାସନରୁ ମଦନ ମୋହନ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ବିମାନରେ ବିଜେ କରିଥାନ୍ତି ମୁକ୍ତିମଣ୍ଡପ ନିକଟରେ ଏବଂ ଜଳକ୍ରୀଡ଼ା ମଣ୍ଡପକୁ ଗମନ କରିଥାନ୍ତି।
ଆଜି ଜଳକ୍ରୀଡ଼ା ଏକାଦଶୀରେ ମହାପ୍ରଭୁଙ୍କ ପ୍ରଥମ ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହୋଇଛି। ତେବେ ଜାତ ଭୋଗ ଲାଗି ହେବା ପରେ ମହାପ୍ରଭୁଙ୍କ ଏହି ଜଳକ୍ରୀଡ଼ା ନୀତି ସମ୍ପନ୍ନ ହୋଇଥାଏ। ଭିତର ଚନ୍ଦନ ଯାତ୍ରା ସମୟରେ ଜଳକ୍ରୀଡ଼ା ମଣ୍ଡପରେ ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ମଧ୍ୟ ମହାପ୍ରଭୁଙ୍କର ଏହି ଜଳକ୍ରୀଡ଼ା ନୀତି ଅନୁଷ୍ଠିତ ହେବ। ଅକ୍ଷୟ ତୃତୀୟାଠାରୁ 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁ ଜଳକ୍ରୀଡ଼ା କରିଥାନ୍ତି। 21 ଦିନ ପରେ ଶ୍ରୀମନ୍ଦିର ଭିତରେ ଏହି ନୀତି ହୋଇଥାଏ। ପୁରୀରୁ ଅଂଶୁମାନ ଜେନାଙ୍କ ରିପୋର୍ଟ, ଖବର ଓଡ଼ିଶା।